ନ୍ୟାସନାଲ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ? ନିର୍ବାଚନ ଜିତିବା, କ୍ଷମତା ଅଧିକ କରିବା ଏବଂ କେନ୍ଦ୍ରର ସରକାର କରିବା।
ଜାତୀୟ ଦଳଗୁଡ଼ିକର ଆଭିମୁଖ୍ୟ ହେଉଛି ନିର୍ବାଚନ ଜିତିବା ଆଉ କେନ୍ଦ୍ରରେ ସରକାର ଗଢ଼ିବା। ସେମାନେ କେନ୍ଦ୍ରୀୟ ନେତୃତ୍ୱକୁ ଖୁସି କରିବାକୁ ଚାହାନ୍ତି, କେବଳ ଭଲ ପଦବୀ ଓ ମନ୍ତ୍ରୀ ପଦ ପାଇବା ପାଇଁ। ଭୋଟ ପାଇବା ପାଇଁ ଗୋଟିଏ ଭାଷା, ଗୋଟିଏ ସଂସ୍କୃତି ସବୁ ରାଜ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି ଜାତୀୟ ଦଳ। ନିଜର ସ୍ୱାର୍ଥ ପାଇଁ ଜାତୀୟ ଦଳ ରାଜ୍ୟର ସ୍ୱାର୍ଥ ସହ ସାଲିସ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା, କିଛି ବଡ଼ ପୋଷ୍ଟ ପାଇବା।
ରାଜ୍ୟର ୟୁନିକ୍ ଆଇଡେଣ୍ଟିଟି ପାଇଁ ଜାତୀୟ ଦଳର ରାଜ୍ୟ ନେତାମାନଙ୍କର କିଛି ସ୍ୱର ନଥାଏ। ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିବାବେଳେ ଦିଲ୍ଲୀର ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ମଧ୍ୟ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛି। ବିଜେଡି କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିଆସୁଛି। ବିଜେଡିର କୌଣସି ବସ୍ ଦିଲ୍ଲୀରେ ନାହାନ୍ତି। 4 କୋଟି ଓଡ଼ିଆ ହେଉଛନ୍ତି ଆମ ବସ୍। ତାଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଦିଲ୍ଲୀରେ କେହି ବସ୍ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଆମେ କେବଳ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଓ ସେମାନଙ୍କ ଅଧିକ ପାଇଁ ଲଢ଼ାଇ କରୁଛୁ। ମହାନଦୀ ପାଣି।
ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ଦାବି କରିଆସୁଛୁ। ଜାତୀୟ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାରରେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦେବା କଥା ଉଲ୍ଲେଖ କରୁଛନ୍ତି, ପରେ ଏହାକୁ ଭୁଲି ଯାଉଛନ୍ତି।
ଉଭୟ ନ୍ୟାସନାଲ ପାର୍ଟି ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ଭୁଲିଗଲେ।
ଓଡ଼ିଶାର ଯୁବକମାନଙ୍କର ଯେଉଁ ଆଶା ଭରସା ରହିଛି, ତାହା କେବଳ ବିଜେଡି ପୂରଣ କରିପାରିବ। ଜାତୀୟ ଦଳମାନେ ମହାସାଗରରେ ଗୋଟିଏ ଛୋଟ ଜଳବିନ୍ଦୁ କରି ହଜାଇ ଦେବେ ବୋଲି କହିଛନ୍ତି ନବୀନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁପ୍ରକାନ୍ତଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।